ପଦ୍ମଶ୍ରୀ ହଳଧର ନାଗଙ୍କୁ ମଳିମୁଣ୍ଡିଆ ଆକ୍ଷେପ କରିଥିବାରୁ ଲୋଇସିଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛି ପଶ୍ଚିମ ଓଡିଶା ଯାଦବ ବିକାଶ ପରିଷଦ। ସଂଗଠନର ଜିଲ୍ଲା ସଭାପତି ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ କୁଶପୁତ୍ତଳିକା ଦାହ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଭଳି ବିବାଦୀୟ ବୟାନ ଦ୍ୱାରା ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ସମଗ୍ର ଯାଦବ ସମାଜର ମାନ ସମ୍ମାନ କ୍ଷୁଣ୍ଣ ହୋଇଥିବାରୁ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗିବା ଯାଦବ ସମାଜ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶାର କବି ଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଶ୍ରୀ ହଳଧର ନାଗକୁ ଧର୍ମେନ୍ଦ୍ର ପ୍ରଧାନ ମଲିମୁଣ୍ଡିଆ ଭଳି ଅପମାନ କରିଛନ୍। ଧର୍ମେନ୍ଦ୍ର ପ୍ରଧାନ ଯଦି ସେଟା କ୍ଷମା ନି ମାଗବେ, ତାହେଲେ ଆମର ବଲାଙ୍ଗୀର ଜିଲ୍ଲା ସାରା ପ୍ରତ୍ୟେକ ଜାଗାରେ ତାଙ୍କର ପୁତଳା ଦାହ କରାଯିବା। ଆଉ ବି ତାର ସତ୍ତ୍ୱେ ବି ଯଦି କ୍ଷମା ନି ମାଗଲେ ବେଲେ ସାରା ଆମର ଓଡ଼ିଶାରେ ବି ଆମର ଯାଦବ ସମାଜ ପକ୍ଷରୁ, ପଶ୍ଚିମ ଓଡିଶା ଯାଦବ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ ହେବା।
पद्मश्री हलधर नाग उड़ीसा के जनमानस के साथ जुड़ा हुआ एक ऐसा कवि है जिनको राष्ट्रपति पुरस्कार मिला है, जिनकी जो हिंदुस्तान में यादवों का और उड़ीसा में यादवों का एक आइकॉन है। एक सेंट्रल मिनिस्टर जो बरसों से केंद्र में मंत्री है, एक ऐसे शब्दों को उनके अगेंस्ट में इस्तेमाल करते हैं जिससे यादव समाज आहत हुआ है। और वो तो कवि है, महान हृदय कवि है, वो तो कुछ बोल नहीं पाएंगे, लेकिन उड़ीसा के यादव समाज के लोगों की भावना इतनी ठेस पहुंची है। इसी विषय को लेकर के हम कोशिश कर रहे हैं कि पूरा उड़ीसा में सेंट्रल मिनिस्टर धर्मेंद्र प्रधान का पुतला जलाएंगे, उनका विरोध करेंगे, उनसे क्षमा मांगने के लिए बोलेंगे और इस विषय को हम पूरा जन जन तक लेके जाएंगे।
ଅପରପକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କୌଣସି ପ୍ରକାର ଅପମାନିତ କରିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ଏପରିକି ପଦ୍ମଶ୍ରୀ ପୁରସ୍କାରରେ ସମ୍ବର୍ଦ୍ଧିତ କରିବା ପରେ ଓଡ଼ିଶାର ମାନ ବୃଦ୍ଧି କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ବୋଲି ଓଲଟା ପଦ୍ମଶ୍ରୀ ହଳଧର ନାଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଧାନ ଅସମ୍ମାନ କଲେ ହଳଧର ନାଗକେ ବୋଲିକରି, କିନ୍ତୁ ମୋତେ ଅସମ୍ମାନ କଲେ ବୋଲି ନାଇଁ ଭଳିଆ ନାଇଁ ଲାଗ୍ବାର୍। କାରଣ ବୋଲେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଦିନ ସମ୍ମାନ ଦେଇ ଆଉଛନ୍ ମୋତେ। ସେ ପଦ୍ମଶ୍ରୀ ସମ୍ମାନ ଯେତେବେଲେ ଦେଲେ, ସେ ନିଜେ ସବୁଥିରେ ଉପସ୍ଥିତ ଥିଲେ ଆଉ ମୋଦିଙ୍କୁ ସେ କହିଦେଇଥିଲେ, ପଶ୍ଚିମ ଓଡ଼ିଶାର ବିରଳ ପ୍ରତିଭା ଏଇଟା ବୋଲିକରି ମୋଦି ସେତେବେଳେ ଭେଟ କରିଥିଲେ ଆଉ ମୋତେ କହିଥିଲେ ମୋଦି, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ କହିଲେ ଯେ "आप उड़ीसा की स्वाभिमान बढ़ा दिया है" ବୋଲିକରି କହିଥିଲେ ଆଉ ମୋତେ ପୁତଲେକରି ଧରି ପକେଇଥିଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କମ୍ପାଉଣ୍ଡ ଭିତରକେ ନେଇଗଲେ ଆର ଦିନେ ଆଉ ସେନ ଟି ପାର୍ଟି ଗୋଟେ କରିଥିଲେ। ସବୁ ପାର୍ଟିର ଏମ୍ପି ମାନଙ୍କୁ ଡାକିଥିଲେ, ଯେନ୍ଟାକି ଲଳିତ ମାନସିଂ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ, ଆଉ ଇଏ ଭର୍ତ୍ତୃହରି ମହତାବ, ସମସ୍ତେ ଥିଲେ। ଆଉ ସେନ ପତି ପତ୍ନୀ ଦୁହେଁ ସମ୍ମାନିତ କଲେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।